ମହାକାଶରେ ଅବସ୍ଥିତ ଚୀନର ସ୍ପେସ୍ ଷ୍ଟେସନ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ବୈଜ୍ଞାନିକମାନଙ୍କ ମତାନୁସାରେ 29 ମାର୍ଚ୍ଚରୁ 19 ଅପ୍ରିଲ ମଧ୍ୟରେ ଏହି ସ୍ପେସ୍ ଷ୍ଟେସନ ପୃଥିବୀରେ ମାଡ଼ ହୋଇପାରେ ଏବଂ ଏହି ସ୍ପେସ୍ ଷ୍ଟେସନରେ ବିଭିନ୍ନ କେମିକାଲ୍ସ ଏବଂ ଜ୍ୱଳନଶୀଳ ପଦାର୍ଥ ଭରି ରହିଛି, ଯାହା ପୃଥିବୀର ବିଭିନ୍ନ ଜାଗାରେ କ୍ଷତି ଘଟାଇପାରେ। ଟିଆନଗଙ୍ଗ 1 ନାମକ ଏହି ସ୍ପେସ୍ ଷ୍ଟେସନ ଚୀନର ପ୍ରଥମ ପ୍ରୋଟୋଟାଇପ୍ ସ୍ପେସ୍ ଷ୍ଟେସନ ଅଟେ। ବୈଜ୍ଞାନିକମାନେ ବିଗତ କିଛି ମାସ ଧରି ଏହା ଉପରେ ନଜର ରଖି ଆସୁଛନ୍ତି ଏବଂ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ କନଫର୍ମ ହୋଇଗଲେଣି ଯେ ଏହି ସ୍ପେସ୍ ଷ୍ଟେସନ ଘଣ୍ଟାକୁ 28,000 କିଲୋମିଟର ସ୍ପିଡ଼ରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର, ଆପଣ ଦେଖୁଛନ୍ତି ପିକ୍ ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ। ଟିଆନଗଙ୍ଗ 1 ଏକ ସିଙ୍ଗଲ ମଡ୍ୟୁଲ୍ ସ୍ପେସ୍ ଷ୍ଟେସନ ଅଟେ, ଯାହା ଚାଇନା ନ୍ୟାସନାଲ୍ ସ୍ପେସ୍ ଆଡମିନିଷ୍ଟ୍ରେସନ ଦ୍ୱାରା 2011 ମସିହାରେ ମହାକାଶକୁ ପଠାଯାଇଥିଲା। ତା ସହିତ ଏହି ସ୍ପେସ୍ ଷ୍ଟେସନକୁ ଅଲରେଡ଼ି ଦୁଇଥର ଆଷ୍ଟ୍ରୋନଟମାନଙ୍କର ଟିମ୍ ଯାଇସାରିଥିଲେ, ଯାହା ଯଥାକ୍ରମେ 2012 ଏବଂ 2013 ମସିହାରେ। ଦୁନିଆର ସମସ୍ତ ସ୍ପେସ୍ ଏଜେନ୍ସିମାନଙ୍କ ମଧ୍ୟରୁ କେବଳ ଚାଇନା ସ୍ପେସ୍ ଏଜେନ୍ସି ନିଜର ମିଶନ ଗୁଡ଼ିକ ବିଷୟରେ ସବୁଠାରୁ କମ୍ ତଥ୍ୟ ଦେଇଥାଏ। ସେଥିପାଇଁ ଟିଆଙ୍ଗଙ୍ଗ 1କୁ କ'ଣ ପାଇଁ ମହାକାଶକୁ ପଠାଯାଇଥିଲା, ସେ ବିଷୟରେ ସେତେବେଳେ କାହାକୁ ମାଲୁମ ନଥିଲା। 29 ସେପ୍ଟେମ୍ବର 2011 ମସିହାରେ ଚାଇନା ନିଜର ପ୍ରଥମ ସ୍ପେସ୍ ଷ୍ଟେସନ ଟିଆଙ୍ଗଙ୍ଗ 1କୁ ମହାକାଶକୁ ପଠାଇଥିଲା ଏବଂ ଏହା ଚାଇନାର ନର୍ଥ ୱେଷ୍ଟ ଭାଗରୁ ମହାକାଶକୁ ପଠାଯାଇଥିଲା। ଟିଆଙ୍ଗଙ୍ଗର ଇଂରାଜୀ ଅର୍ଥ ହେଲା ଦ ହିଭେନଲି ପ୍ୟାଲେସ୍ ଅଥବା ସ୍ୱର୍ଗ ଭଳି ପ୍ରାସାଦ, ଯାହା ବର୍ତ୍ତମାନ ପୃଥିବୀ ପାଇଁ ନର୍କ ପାଲଟି ଯାଇଛି। ଏହି ସ୍ପେସ୍ ଷ୍ଟେସନର ଓଜନ 8.5 ଟନ୍ ଏବଂ ଲମ୍ବ 30 ଫୁଟରୁ ଅଧିକ। ଏହି ସ୍ପେସ୍ ଷ୍ଟେସନରେ ଏକ ଏକ୍ସପେରିମେଣ୍ଟ ମଡ୍ୟୁଲ୍ ଥିଲା, ଯେଉଁଠି ଆଷ୍ଟ୍ରୋନଟମାନେ ରହୁଥିଲେ ଏବଂ ଏକ୍ସପେରିମେଣ୍ଟ କରୁଥିଲେ। ଏହି ସ୍ପେସ୍ ଷ୍ଟେସନ ପୃଥିବୀର ଅର୍ବିଟରେ 350 କିଲୋମିଟର ତଳକୁ ଥିଲା ଏବଂ ଏହା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଠାରୁ ମାତ୍ର କିଛି ଦୂରରେ ଥିଲା। ଏହି ସ୍ପେସ୍ ଷ୍ଟେସନରେ ତିନି ଜଣ ଲୋକ ରହିପାରିବା ଭଳି ଜାଗା ରହିଛି ଏବଂ ଏହାକୁ Beijing Aerospace Control Centre control କରୁଥିଲା। ଏହି ଟିଆଙ୍ଗଙ୍ଗ 1କୁ ମହାକାଶକୁ ପଠାଇବାର ଅସଲ କାରଣ ଚନ୍ଦ୍ର, ମଙ୍ଗଳ ଏବଂ ଅନ୍ୟାନ୍ୟ ସୌରଜଗତର ଗ୍ରହଗୁଡ଼ିକ ବିଷୟରେ ରିସର୍ଚ୍ଚ କରିବା ଥିଲା। କିନ୍ତୁ 2016 ମସିହାରେ ଚୀନ ଏକଥା କହିଲା ଯେ ଟିଆନଗଙ୍ଗ 1 ବର୍ତ୍ତମାନ ସେମାନଙ୍କ କଣ୍ଟ୍ରୋଲରୁ ବାହାର ହୋଇଯାଇଛି ଏବଂ ସେବେଠାରୁ ଏକଥା ଅନୁମାନ କରାଯାଉଥିଲା ଯେ 8.5 ଟନ୍ ଓଜନର ଏହି ସ୍ପେସ୍ ଷ୍ଟେସନ ପୃଥିବୀର କୌଣସି ଜାଗାରେ ମାଡ଼ ହୋଇପାରେ। ଏହି ସ୍ପେସ୍ ଷ୍ଟେସନ ପୃଥିବୀରେ କେବେ ମାଡ଼ ହେବ, ସେ ବିଷୟରେ କିଛି ଅନୁମାନ ଲଗାଯାଇ ପାରୁନାହିଁ। କିନ୍ତୁ ବୈଜ୍ଞାନିକମାନଙ୍କ ମତାନୁସାରେ ଆଗାମୀ କିଛି ସପ୍ତାହ ମଧ୍ୟରେ ଏହି ସ୍ପେସ୍ ଷ୍ଟେସନ ପୃଥିବୀରେ ପଡ଼ିପାରେ। ସବୁଠାରୁ ଖତରନାକ ବିଷୟ ହେଉଛି ଏହି ସ୍ପେସ୍ ଷ୍ଟେସନ ଭିତରେ ଥିବା ହାଇଡ୍ରୋଜେନ୍ ଗ୍ୟାସ୍, ଯାହା ବହୁତ ଜ୍ୱଳନଶୀଳ ଏବଂ ବିଷାକ୍ତ ଏବଂ ଏହା ଯେଉଁଠି ପଡ଼ିବ ସେ ଏରିଆକୁ ଧ୍ୱଂସ କରିପାରେ। ତା ସହିତ ପୃଥିବୀରେ ପଡ଼ିବା ପୂର୍ବରୁ ତାର ଅଧିକାଂଶ ପାର୍ଟ ବାୟୁମଣ୍ଡଳରେ ଜଳି ସାରିଥିବ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହି ସ୍ପେସ୍ ଷ୍ଟେସନର ପାଖାପାଖି 40% ପାର୍ଟ ପୃଥିବୀରେ ପଡ଼ିବ। ସବୁଠାରୁ ବିପଦର କଥା ହେଲା, ଏହି ପାର୍ଟ ଯେକୌଣସି ଜାଗାରେ ପଡ଼ିପାରେ, ଏମିତିକି କୌଣସି ଜନବହୁଳ ସହରରେ ମଧ୍ୟ ପଡ଼ିପାରେ। କିଛି ଦିନ ପୂର୍ବରୁ ରିସର୍ଚ୍ଚରମାନେ ଏକଥା କହୁଥିଲେ ଯେ ଏହି ସ୍ପେସ୍ ଷ୍ଟେସନ ଉତ୍ତର ଚୀନ, ମିଡିଲ୍ ଇଷ୍ଟ, ସେଣ୍ଟ୍ରାଲ ଇଟାଲୀ, ଉତ୍ତର ସ୍ପେନ୍, ନ୍ୟୁଜିଲ୍ୟାଣ୍ଡ ଏବଂ ଟାସ୍ମାନିଆର କୌଣସି ଜାଗାରେ ପଡ଼ିପାରେ। ତା ସହିତ କିଛି ବୈଜ୍ଞାନିକମାନେ ଏ ପ୍ଲାନିଂରେ ଅଛନ୍ତି ଯେ ଏହି ସ୍ପେସ୍ ଷ୍ଟେସନ ପୃଥିବୀରେ ପଡ଼ିବା ପୂର୍ବରୁ ଏହାକୁ ସୁରୁଖୁରୁ ଭାବରେ ସ୍ଥାନାନ୍ତରଣ କରିବା। ଆଜି ପର୍ଯ୍ୟନ୍ତ ଏମିତି ବହୁତ ମଡେଲକୁ ସୁରକ୍ଷିତ ଭାବେ ଅଣାଯାଇପାରିଛି, କିନ୍ତୁ ତା ସହିତ ଏମିତି କିଛି ମଡେଲ ଥିଲେ ଯାହା ପୃଥିବୀରେ ଖସି ପଡ଼ିଥିଲେ, ଯେମିତିକି ସ୍କାଏ ଲ୍ୟାବ୍ ସ୍ପେସ୍ ଷ୍ଟେସନ, ଯାହା 1979 ମସିହାରେ ଅଷ୍ଟ୍ରେଲିଆର ଏକ ଜନବହୁଳ ସହରରେ ଖସି ପଡ଼ିଥିଲା। ଟିଆଙ୍ଗଙ୍ଗ ପୃଥିବୀର କେଉଁ ଜାଗାରେ ପଡ଼ିବ ଏବଂ ଏହାଦ୍ୱାରା କେତେ କ୍ଷତି ହେବ, ସେ ବିଷୟରେ ବର୍ତ୍ତମାନ ଅନୁମାନ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଏକଥା ମଧ୍ୟ ହେଇପାରେ ଯେ ଏହି ସ୍ପେସ୍ ଷ୍ଟେସନ ସମୁଦ୍ରରେ ପଡ଼ିପାରେ, କିନ୍ତୁ ସମୁଦ୍ରରେ ପଡ଼ିଗଲେ ଲୋକମାନଙ୍କର କୌଣସି କ୍ଷତି ହେବ ନାହିଁ।
ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବୈଜ୍ଞାନିକମାନେ ଏହି ସ୍ପେସ୍ ଷ୍ଟେସନକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ କରିବେ ନା ଏହି ସ୍ପେସ୍ ଷ୍ଟେସନ ପୃଥିବୀର କୌଣସି ଜାଗାରେ ପଡ଼ିବ? ତ ଯଦି ପୃଥିବୀରେ ପଡ଼ିବ, ତାହେଲେ ସମୁଦ୍ରରେ ପଡ଼ିବ ନା ସ୍ଥଳଭାଗରେ ପଡ଼ିବ, ଏ କଥା ସମୟ କହିବ। ଏହି ଟିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନ ବିଷୟରେ ମୁଁ ଡେସ୍କ୍ରିପସନ୍ରେ ଫରେନ୍ ନ୍ୟୁଜ୍ ଚ୍ୟାନେଲର ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ଆପଣ ସେ ବିଷୟରେ ଅଧିକ ଜାଣିପାରିବେ। ତ ଆପଣ ଏହି ସ୍ପେସ୍ ଷ୍ଟେସନ ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ ଏହି ଭିଡ଼ିଓ ବିଷୟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।